ବିଧାନସଭା ଗେଟ୍ ଆଗରେ କଂଗ୍ରେସ ବାଲା ଆସି ଗହଳି କଲେଣି। ହଁ, ଟେକ୍ କର, ଟେକ୍ କର, ଭିଜୁଆଲ ଟେକ୍ କର। ହଁ, ବିଧାନସଭା ଗେଟ୍ ଆଗରେ।
ନିଶ୍ଚିତ ଭାବରେ ସୁପ୍ରିୟା, ଏକଥା କୁହାଯିବ ଯେ କଂଗ୍ରେସର ଯେଉଁ ଛାତ୍ର କଂଗ୍ରେସର କର୍ମୀମାନେ ସେମାନେ ଆସିଥିଲେ ଏବଂ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ, ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେମାନେ ଆସିକି ବିଧାନସଭାର ଯେଉଁ ଗେଟ୍ ଅଛି ସେ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପୋଲିସ ସହିତ ମଧ୍ୟ ମୁହାଁମୁହିଁ ହେଇଥିଲେ କିଛି ସମୟ ପାଇଁ। ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ଦେଖନ୍ତୁ ଯେଉଁ ଗିରଫ କରୁଛି, ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରୁଛି ଏବଂ ପୋଲିସ ଆସିକି ତାଙ୍କୁ
ଆକ୍ରମଣ କରିଛି। ଆମେ ଆହୁରି ବିଧାନସଭା ଭିତରେ ପଶିବୁ।
ଯେହେତୁ ବିଧାନସଭା ପଶିବା ପାଇଁ
ପୋଲିସର ଅହଙ୍କାର କି ପୋଲିସର ମା ଭଉଣୀ ନାହାନ୍ତି ତ ତାଙ୍କ ଭଉଣୀ ମମିତା ହେଇଥାନ୍ତା, ତାର କ'ଣ ନ୍ୟାୟ ଦେଇଥାନ୍ତେ? ସେମାନେ ଏମିତି ବାଡ଼େଇଥାନ୍ତେ? ତେଣୁ ଆମେ ଅନୁରୋଧ କରିବୁ ପୋଲିସ ବାହିନୀକି, ନବୀନ ପଟ୍ଟନାୟକକୁ, ଆମକୁ ବିଧାନସଭା ଛାଡ଼ି ଦିଅନ୍ତୁ, ଆମେ ଜବାବ ମାଗିବୁ ମୁଖ୍ୟମନ୍ତ୍ରୀକି। ମୁଖ୍ୟମନ୍ତ୍ରୀ କ'ଣ ପାଇଁ ବିଧାନସଭା ଆସୁନାହାନ୍ତି ବିଷୟ, କିନ୍ତୁ ପୋଲିସ ଯେଉଁଭଳି ଭାବରେ ଘଣ୍ଟ କରୁଛନ୍ତି ସରକାରକୁ, କ'ଣ ପାଇଁ ଏମାନେ ସରକାରୀ ଦରମାଖିଆ, ମୁଁ ଭାବୁଛି କୁକୁର।
ଆରେ, ବିଧାନସଭା ଗେଟ୍ ଆଗରେ କଂଗ୍ରେସ ବାଲା ଆସି ଗହଳି କଲେଣି। ହଁ, ଟେକ୍ କର, ଟେକ୍ କର, ଭିଜୁଆଲ ଟେକ୍ କର। ହଁ, ବିଧାନସଭା ଗେଟ୍ ଆଗରେ।
ନିଶ୍ଚିତ ଭାବରେ ସୁପ୍ରିୟା, ଏକଥା କୁହାଯିବ ଯେ କଂଗ୍ରେସର ଯେଉଁ ଛାତ୍ର କଂଗ୍ରେସର କର୍ମୀମାନେ ସେମାନେ ଆସିଥିଲେ ଏବଂ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ, ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେମାନେ ଆସିକି ବିଧାନସଭାର ଯେଉଁ ଗେଟ୍ ଅଛି ସେ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପୋଲିସ ସହିତ ମଧ୍ୟ ମୁହାଁମୁହିଁ ହେଇଥିଲେ କିଛି ସମୟ ପାଇଁ। ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ଦେଖନ୍ତୁ ଯେଉଁ ଗିରଫ କରୁଛି, ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରୁଛି ଏବଂ ପୋଲିସ ଆସିକି ତାଙ୍କୁ
ଆକ୍ରମଣ କରିଛି। ଆମେ ଆହୁରି ବିଧାନସଭା ଭିତରେ ପଶିବୁ।
ଯେହେତୁ ବିଧାନସଭା ପଶିବା ପାଇଁ
ପୋଲିସର ଅହଙ୍କାର କି ପୋଲିସର ମା ଭଉଣୀ ନାହାନ୍ତି ତ ତାଙ୍କ ଭଉଣୀ ମମିତା ହେଇଥାନ୍ତା, ତାର କ'ଣ ନ୍ୟାୟ ଦେଇଥାନ୍ତେ? ସେମାନେ ଏମିତି ବାଡ଼େଇଥାନ୍ତେ? ତେଣୁ ଆମେ ଅନୁରୋଧ କରିବୁ ପୋଲିସ ବାହିନୀକି, ନବୀନ ପଟ୍ଟନାୟକକୁ, ଆମକୁ ବିଧାନସଭା ଛାଡ଼ି ଦିଅନ୍ତୁ, ଆମେ ଜବାବ ମାଗିବୁ ମୁଖ୍ୟମନ୍ତ୍ରୀକି। ମୁଖ୍ୟମନ୍ତ୍ରୀ କ'ଣ ପାଇଁ ବିଧାନସଭା ଆସୁନାହାନ୍ତି ବିଷୟ, କିନ୍ତୁ ପୋଲିସ ଯେଉଁଭଳି ଭାବରେ ଘଣ୍ଟ କରୁଛନ୍ତି ସରକାରକୁ, କ'ଣ ପାଇଁ ଏମାନେ ସରକାରୀ ଦରମାଖିଆ, ମୁଁ ଭାବୁଛି କୁକୁର।